ଶୋଇକି ଖାଉନ, ପେଟେଇ ପଡ଼ିକି ଅଣ୍ଟା କଣ ହଉଛି? ଚାଲେ।
ମିଛ।
ହଁ, ଏ ଫଟୋଟା ସାର୍ ମତେ ଗିଫ୍ଟ କରିଥିଲେ। ମୋର ଗୋଟେ ଫଟୋ ନେଇ ଏମିତି ବନେଇକି ଦେଇଥିଲେ, କହିଲେ ଆମର ଆକ୍ଟିଂ କରିବାର ମାହିରି। ହଁ।
ମାନେ ବାସା ହେଇକି ମାନେ ରହୁନାହାନ୍ତି ମୋ ଶାଶୁ।
ଖେଳୁଛୁ ଗୁଗୁ? କାହା ସାଙ୍ଗେ ଖେଳୁଛୁ ଲୋ? କୋଉ ଭାଇ ସାଙ୍ଗେ? ଏଇ ଭାଇ ସାଙ୍ଗେ। ଆଉ ତା ନାଁ ଧରି ଡାକୁନୁ। ତାର କ୍ରିଷ୍ଣାରୁ ଭାଇ ପ୍ରମୋସନ ହେଇଗଲା ନା? କ୍ରିଷ୍ଣା, ଆଉ ଟିକେ ଡାକିଲୁ କ୍ରିଷ୍ଣାକୁ। ଆଉ ଟିକେ କ୍ରିଷ୍ଣାକୁ ଡାକିଲୁ ଧନ। ହଁ, ସେ ତ ନା, ଆଉ ଟିକେ କ୍ରିଷ୍ଣାକୁ ଡାକିଲୁ। କ୍ରିଷ୍ଣା ଇ।
କେଇଟା ଭାଇ?
ଧନ, ତୋର କେଇଟା ଭାଇ? ଚାରିଟା। କୋଉଟା ତୋର? ହଁ, ଦିଦା ଗୋଟେ ଭାଇ ତାର ହେଲା। ଦିଦା କୋଉ ଆଙ୍ଗେଲରୁ ଭାଇ ତୋର? ହୁଁ। ଏଥର ଗାଡିଟା ଭାଙ୍ଗିଲେ ଫୋପାଡ଼ି ଦିଅ, ଆଉ ରଖ ନାହିଁ। ଗଲା, ଆଉ ଥିବ ନା ମୁଁ ଚଲଉଥିବ।
ଫୋପାଡ଼ିବ କବାଡ଼ିଆ ବାଲାକୁ ଦେଇଦବ, ଗଲା କାମ ସଇଲା।
ଜାଣୁ କିନ୍ତୁ ଫୋନ ଚଳଉଛି ସବୁ ଜଣା। ମୁନି ମୁଣ୍ଡ ଗାମୁଛା ପକେଇ ଦଉଛି କ୍ୟାମେରା।
ଇଏଟା କହୁଛି ବୋଲି ସେ ଗାମୁଛା ପକେଇ ଦଉଛି ମାନେ।
ତା ସକାଶେ ମୁଁ ସଦା ଖାଉଛି, କାହିଁ ଗାଡି ମଗେଇଲି? ମୁଁ ଶଳା ଖୁସି ପାଇଁ ମଗେଇଲି। ତୁ ବୁଝା। ଆଉ ସେ କି ଅପମାନ ଦଉଛି ରେ ତତେ କାଠ ଶଗଡ଼।
ତତେ କାଠ ଶଗଡ଼ ଦିଆହବ ବେ?
କହୁଛି ମାଉସୀ, ପାଟି କର, ମଉସା ପାଖକୁ ଯା।
ତୁ ହଉଛୁ ଗୋଟେ ପଣସ ମାକଡ, ସେଇ ଯୋଗୁ ଆକୁ ବାଣ୍ଟି ଦଉଛୁ କଚିକି। ତୁ ମାଇଲେ କଣ ହବ? ମାଇଲେ କଣ ହବ? ମୁଁ କାଲି ପଳେଇବି ହେଲା, ମାରୁତା ତୁ ପଳା।
କାଲି କିଏ ଯିବ? ମାଉସୀ ଯିବ ନା କ୍ରିଷ୍ଣା ଯିବ? ମାସି ବି ପଳେଇବ ଜରା।
କାଇଁ ଯିବ? ତୁ ବି ଯିବୁ କାଲି।
ଆଉ କ୍ରିଷ୍ଣା ଯିବ? ହଁ।
ଆଉ ସେଇଟା ନେଇକି ଯିବୁ।
ହଁ, ଏଇଟା ନେଇକି ଯିବୁ ହେଲା। ଆଜି ମାଉସୀ ଘରେ ରାତ୍ରିର ଶେଷ ଭୋଜନ ଖାଇଦେ। କାଲି ଏତେବେଳକୁ ରାତ୍ରିରେ ତମ ଘରେ ଖାଉଥିବୁ। ଆଉ ମାଉସୀ ହାତ ରନ୍ଧା ଖାଇବାକୁ ପାଇବୁନି, ଆଜି ଖାଇଦେ।
ଆସେ ଗୋପି ବି ତତେ।
ସେ ଖୋବା ଖାଇଲେ ଖାଇବ ଜାଣିଲ, ତାକୁ ଦି ଚାରିଟା ସେ କିଛି ଖାଇବନି ଆଜି।
ପିଠା ଖାଇବୁ ନା ରୁଟି ଖାଇବୁ? ପିଠା ନା ରୁଟି? ସନ୍ଧ୍ୟାବେଳେ କହୁଥିଲା ଆଉ ପିଠା ଖାଇବୁ?
ଏଇଟା ନଡିଆ ଚାଉଳ ପିଠା।
ରାତିରେ ଉପାସ ଶୋଇବୁ?
ସେ ଶୋଉ, ତୁ ଖାଇଦେ। ଆମର ଏଠି ଗୋଟେ ପିଲା ଦେଖିଲୁ, ଖାଇ ପିଇକି ମୋବାଇଲ ଦେଖିଲାଣି। ସାର୍ ଏଇଠି ଆମର ଖାଇସାରିଲେଣି। ଶୋଇକି ଖାଉନ, ପେଟେଇ ପଡ଼ିକି ଅଣ୍ଟା କଣ ହଉଛି?
କାଲି ଯାଇଥାନ୍ତି।
ପିଠା ଗୋଟେ ଖୁଆଇଦବୁ।
ଆର ତ ଗୋଟାଏ ଚିନ୍ତା ଖାଇଲ, କାହାର କହୁଛି ମୁଁ କାଲି ଯାଇଥାନ୍ତା।
ଆଉ ତୁ କହୁଛୁ ଶୁକ୍ରବାର ନବୁ।
ଏ ଦିଟା ରୁଟି ନେଇ।
ତମେ ଯିବ ଫେରେଇ।
ସେଠି କଣ ଖୋଲିଲନି ତାକୁ?
ଆଉ ଭିତରେ ଗୋଟେ ସୁନା ଅଛି, ବାହାରିବ।
ସୁନା କାହିଁ ବାହାର କରିବ ମ? ଏ ହୀରା ଗୁଟା ଯୋଉ ଥିଲା ତାକୁ ବି ବାହାର କରିଦିଅ।
ତମେ ରଖିଛ କି ଏ ଭିତରେ ହୀରା?
ଡାଇମଣ୍ଡ ଅଛି, ଡାଇମଣ୍ଡ। ସୁନା ହୀରା ନାହିଁ, ଡାଇମଣ୍ଡ ଅଛି।
ଇଏ ତ ଆହୁରି, ଇଏ କୋଉ ଦେଶରୁ ଆଇଛ ତମେ? କୋଉ ଦେଶରୁ ଆଇଛ? ହୀରାକୁ ଇଂଲିଶରେ କହନ୍ତି ଡାଇମଣ୍ଡ।
ସେ ଡବଲ କହିଦେଲା ସେ ହୀରାକୁ ଆଉ ଡାଇମଣ୍ଡ। ଆଉ ଆମର ଟିକେ ପୁରୁଣା ପେଡି ବାହାରିବ ଆଉ ଆମେ ଟିକେ ପୁରୁଣା ଦେଖିବୁ। ଆଉ କୋଉଠି ମକଡ଼ି ଏ ମରିଯାଇଛି ଦେଖ, ଗୋଟେ ବୁଢୀ ଆଣି ମୁଁ ଧରିଛି, ସେ ମରିଯାଇଛି।
ହାତ ଦେ।
ସିଏ ଡରୁନାହିଁ ବେ କାହାକୁ।
ସିଏ ଡରୁନାହିଁ। ସେ କାହା ପୁଅ ଜାଣିଛୁ ତ? ସେ କାହା ପୁଅ କହିଲୁ? କହୁଛୁ ଡରିବ। ଛୋଟ ଆଲବମ ଗୁଡା କୋଉଥିରେ ରହିଲା ଦେଖ। ଆ ଭିତରେ କେତେ ପାନିଆ ପକେଇଛି ତମ ମୂଷା। ଆମେ ଗୋଟାଏ ପାନିଆ ମୁଣ୍ଡ, କେତେ ପାନିଆ ଦେଖ। ନା, ଆମର ପାନିଆ ନାହିଁ। କିଏ ପକେଇଛି? ଆଉ ଗୋଟେ ବଡ କାମ ତୁ କରିଦେଇଛୁ।
ଗୋଟିଏ।
ତା ଦେହରେ ଦେଖ, ଡିମ୍ବିରି ଫଳ ଟେକା ହେଲା, ଆଉ ଯୋଉ ଚକୋଲେଟ ଫଳ, ବିଭିନ୍ନ ପ୍ରକାର କାଠି, ସ୍କେଚ, ମାନେ ଯୋଉଠୁ ଯାହା ଅଛି। ଏଇ ଯୋଉଠି କଣା ଅଛି ଡାଡି ରଖିଛି, ଗଳେଇ ଦଉଛି। ଆଉ ଆଲବମ ବାହାର କରି ଦେଖିବା ଆମ ପୁରୁଣା ଆଲବମ।
ଇଏ କିଏ କହିଲୁ?
ଏଇ କିଏ କହିଲୁ କୃଷ୍ଣା? ଚିହ୍ନି ପାରୁଛୁ କି ନାଇଁ? ଇଏ କିଏ?
ସତ ଅଜା।
ଇଏ କିଏ?
ଅଜା।
ଗୁଡୁଲ ଚିହ୍ନି ପାରୁଥିଲା କି ନାଇଁ ଦେଖେଇଥାନ୍ତି। ଇଏ ହଉଛନ୍ତି ଆମ ବାପା, କେତେ ହ୍ୟାଣ୍ଡସମ୍, ପୁରା ହିରୋ ଥିଲେ। ଏବେ ବୁଢା ହେଇଗଲେଣି।
ଇଏ ମମି।
ଇଏ ହଉଛନ୍ତି ଆମର ଗୋଟେ ଖୁଡି, ମଝିଆଣୀ ଖୁଡି। ଇଏ ତାଙ୍କ ଭଉଣୀ, ତାଙ୍କ ଭାଇ। ଆଉ ଇଏ ହଉଛି ମୋ ବୋଉ। ଇଏ ହଉଛି, ଇଏ କିଏ?
ଇଏ କିଏ
ଇଏ କିଏ କହିଲୁ? ଇଏ ହଉଛି ଚନ୍ଦନ, ଚନ୍ଦନ ଭାଇ। ଇଏ ରିଙ୍କିନା, ଇଏ ଚନ୍ଦନ।
କିନ୍ତୁ ଦେଖା ଦଉଥିଲେ ଛୁଆଳେ ଏଇଠି।
ଏଇଟା ତମେ ପୁରା ଷ୍ଟାଇଲିଶ।
ମୁଁ ଅଲୱେଜ ଷ୍ଟାଇଲିଶ।
କେତେ ପତଳା ବି ଦେଖିଲେ, ତମ ଚେହେରା ଦେଖ, ସେଇ ଚେହେରାକୁ ଦେଖ।
ଏଇନେ ମୁଁ ଏମିତି ହେଇଯାଇଛି।
ଜଗନ୍ନାଥ ସେଇଠି।
ଇଏ ଚନ୍ଦନ ମାମୁଁ, ଇଏ I, ଇଏ ମୁଁ ଦେଖ।
ମୁଁ କେତେ କ୍ରେଡିଟ ସଗନି ଇଏ ମୁଁ।
କେମିତି ପୁଅ ପିଲା ହେଲା?
ଆଉ ଇଏ ରିଙ୍କି।
ଇଏ କିଏ?
ଇଏ ଗୋଟେ କିଏ ଗୋଟେ ସାଙ୍ଗ ଆଉ ତାର ଆଉ।
ଏଇଟା କଣ ପିନ୍ଧୁଛନ୍ତି? ଡ୍ରେସ୍।
ଆଉ ଇଏ ଆମର ସେଇ ଖୁଡି, ଇଏ ମୋ ସାଙ୍ଗ।
ଇଏ ତମେ?
କେତେ ତାମାନେ ଦେଖ, ମୁଁ କେତେ ମୋଟା ହେଇଯାଇଛି।
କେତେ ପତଳା ଥିଲ କହିଲ।
ଏଇଟା ପୁଣି ମୋ +2 ବେଳର ଫଟୋ ହେଲା।
ତାହେଲେ
ଇଏ ମୋ ଜେଜେ ଆଉ ମା, ମୋ ଜେଜେ ବାପା, ଜେଜେମା। ଇଏ ଆମେ ଦି ଭଉଣୀ, ମୋ ବୋଉ। ମୋ ଫଟୋଟା କଳା ହେଇଯାଇଛି, ତା ଫଟୋଟା ଧଳା ହେଇଯାଇଛି।
ପୁରା ଷ୍ଟାଇଲ, ପୁରା ଚୁଟିକି ଦେଖ ଇଏ।
ଇଏ ତ ମୋ ବୋଉ।
ମୁଁ ସେତେବେଳେ
ଇଏ ମୋ ମାଉସୀ ଝିଅ, ଇଏ ହଉଛି ମୋ ପିଇସି।
ଆଉ ଇଏ ହଉଛି ମୁଁ।
ଇଏ ହଉଛି ଅଞ୍ଜଳି।
ଅଞ୍ଜଳିର
ହଁ, ଇଏ ଅଞ୍ଜଳି, ମୋ କକେଇ ଝିଅ ଭଉଣୀ।
ଇଏ ଅଞ୍ଜଳିର।
ଇଏ ମୋ ବୋଉ, ମାନେ ବେଳେ ବେଳେ କେମିତି ଦୁର୍ବଳ ହେଇଗଲା ତା ଦେହ ଯେତେବେଳେ ଖରାପ ହେଲା। ଇଏ କିଏ କହିଲେ?
ଇଏ ତ ଦରମ ଭାଇ ନା, ଇଏ ତ
ଫଟୋ ଦେଖି।
ଖୁଡି କଣ ଦେଖାଗଲା ପତଳା।
ମୁଁ ସୁନ୍ଦର ଦେଖାଯାଉନଥିଲି ସେତେବେଳେ? ଇଏ ମଉସା, ଇଏ ମଉସା ନୁହଁ ବେ।
ମଉସା ନୁହଁ, ଇଏ ଧରମ ଭାଇ।
ଇଏ ମଉସା, ମଉସା ଭଳିଆ ଦେଖା କେତେ ସୁନ୍ଦର ଦେଖାଯାଉଥିଲା, କେତେ ଛୋଟ ପିଲା ଭଳିଆ କ୍ୟୁଟ ଟି ଦେଖାଯାଉଥିଲା।
ଦେଖାଯିବେ।
ଏଇନେ ବୁଢାଙ୍କ ଭଳିଆ ଘର ପୁରା ଦାଢି ଫାଢି ଉଠି ଭିଲିଆନ ଭଳିଆ ଦେଖା, ଭିଲିଆନ ତ କିଛି କମ।
ଖୁଡି, ତମେ କଣ ସେତେବେଳେ ବାହା ହେଇସାରିଥିଲ?
ନାଇଁ, ଏଇଟା ଆମର ନିର୍ବନ୍ଧ ହବାର ଥିଲା, ଏ ଦେଖା ଜାଣୁଥିଲା ଆଉ ସେଥିପାଇଁ ଶାଢୀ ପିନ୍ଧିଥିଲି ଆଉ।
ତମର ସେଇ ଶାଢ଼ୀଟା ବି ଏବେ ଯାଇ ଅଛି?
ନାଇଁ, ଶାଢୀଟା ମୋର ଏବେ ଯାଏଁ ଅଛି।
କଣ କାନ୍ଧ ପକାଇ?
ଆଁ? ହୁଁ। ଲଭ୍ କରିଥିଲେ, ସେଇଠୁ କାନ୍ଧରେ ହାତ ପକେଇ ଦେଇଥିଲେ ଆଉ ହେଲା। କିନ୍ତୁ ଧେଡ଼ ଥିଲି ଦେଖିଲ।
ଦିଟା।
ଏଇରେ ଜେଜର ମାର ସବୁ ଲାଷ୍ଟ ଫଟୋ କେମିତି ଉଠା ହେଇଛି।
ଇଏ କଣ ଇଏ?
ବୁଢା ଜମା ଫଟୋ ଉଠେଇବାକୁ ମଙ୍ଗେ ନାହିଁ, ଚିଡେ।
ଖୁଡି, ଦେଖିଲ ପୁରା ଲବ।
ଆଉ ଆମ କକୁର ମୋର କେତେ ଲଭ୍ ତୁ ଜାଣିଛୁ ତ। ଛାଡ଼, ଏସବୁ ହଉଛି ବୋଉର ଇଏ ଫଟୋ, ଯୋଉ ମୋ ସାଧବା ରୂପ ହେଇକି ସବୁ ଯାଏ ଏସବୁ। ଏଠି ବାପା ଏଠି ସିନ୍ଦୁର ଦଉଛନ୍ତି। ଏଇଟା ଇଏ ଫଟୋ, ଏଇଟା ଏଇଠି ବାପା ସିନ୍ଦୁର ଦଉଛନ୍ତି। ସେତେବେଳେ ମୋର କ୍ୟାମେରା ଥିଲା ତ, ମୋର ସେତେବେଳେ ଆକ୍ଚୁଆଲି ଗୋଟେ କ୍ୟାମେରା ଥିଲା, କୋଡାକ କ୍ୟାମେରା, ମାନେ ଆଗକାଳେ ଯୋଉ ବ୍ଲାକ୍ କ୍ୟାମେରା ଛୋଟ ଥାଏ, ତ ତା ଦେହରେ ରିଲ୍ ପକେଇ ଫଟୋ ସବୁ କ୍ୟାପଚର କରାହେଇଥିଲା। ନହେଲେ ଏ ଜିନିଷ ବି ନଥାନ୍ତା।
ହଁ, ସେତେବେଳେ ହଁ ଆମର ଗୋଟେ ସେତେବେଳେ ଆମେ ତ, ମୁଁ ବି ଉଠିବା ଶିଖି ଯାଇଥିଲି, ପୁଅ ବି ଉଠିବା ଶିଖି ଯାଇଥିଲା।
କାହାକୁ ଡାକି କିଏ ଉଠେଇତା? ମୋ ଥିଲା।
ଆମେ ନିଜେ ନିଜେ ଉଠେଇ ଦଉ, କାହାକୁ ଡାକିଦେଲେ କିଏ ଆସିନଥାନ୍ତେ।
କଣ ହେଇଗଲା ତାଙ୍କର?
ତାଙ୍କର
ତା ହାର୍ଟ ଥିଲା, ହାର୍ଟ ଚୋକ୍ ହେଇଗଲା ତାର, ପାଟି ବାଟେ ଜୀବନ ପଳେଇଲା ପୁରା।
କେତେ ଫଟୋ ଅଛି।
ରହିଯାଇଛି ଗୋଟେ ସନ୍ତକ ସ୍ମୃତି।
ଇଏ କିଏ ବା?
ଇଏ ତା ସାଙ୍ଗ।
ଇଏ ମୋର ଗୋଟେ ସାଙ୍ଗ।
ତା ସାଙ୍ଗ।
ଇଏ
ସେଟା କ୍ୟାମେରା ଥିଲା ନା, ଯିଏ କହିଲା ଫଟୋ ଉଠା, ତାର ଗୋଟେ ଉଠେଇ ଦିଏ ଆଉ କଣ।
ହଁ, ତା ଫଟୋଟା ରହିଯାଇଛି।
ଯିଏ କହିଲା ଉଠା ଗୋଟେ ଫଟୋ।
ଇଏ ଖୁଡି କିଏ? ଇଏ ପାରେନି।
ଏ ନାନୀ, ଇଏ ପିଇସା। ଆଉ ଇଏ ହଉଛି କଣ୍ଢେଇ।
ଛୁଆ ବେଳର।
ଇଏ ବି କଣ୍ଢେଇ, ଇଏ କୋଇନି ଛୁଆ ବେଳର। ଇଏ ମୋ ବୋଉ। ଇଏ ରିଙ୍କିନା କେଡ଼ିକିଟେ ହେଇଥିଲା ଦେଖିଲେ, ମୂଷା ଛୁଆ କେଡ଼ିକିଟେ ହେଇଥିଲା ରିଙ୍କି।
ଡେଙ୍ଗା ଛୁଆଟା, ମୂଷା ଛୁଆ କାହିଁକି ମୋ ଡେଙ୍ଗା।
ନିଜକୁ କଣ ଭାରି କ୍ରେଡିଟ ଡେଙ୍ଗା।
ଲୋକ, ମୁଁ ତ ଏଡେ ବଡ ଲୋକ, ମୂଷା ଛୁଆ କାହିଁକି?
ମାପିବା ଆଇଲୁ, କିଏ ଡେଙ୍ଗା?
ମୁଁ ତ ଏଇଠି କେଡେ ବଡ ଦେଖାଯାଉଛି, ମୂଷା ଛୁଆ କାହିଁକି ହେବି?
ଇଏ?
ଇଏ ମୋ ମା, ମୋ ବାପାଙ୍କୁ ଇଏ ପୁଅ କରି ନେଇଥିଲା ଏ ମା। ଏ ମା ଆମର ବହୁତ ଭଲ ମା। ଇଏ ମରିଗଲା ଆଉ ଇଏ ମାନେ ଯେତିକ ସବୁ ଭଲ ଲୋକ, ସେ ବହୁତ ଶୀଘ୍ର ମରିଗଲେ।
ଇଏ କିଏ?
କିଏ? ଇଏ ବା କଣ୍ଢେଇର ଛୋଟବେଳର ଫଟୋ। ତ ଚାଲନ୍ତୁ, ଗୋଟେ ଆଲବମ୍ ସରିଗଲା, ଆଉ ଗୋଟେ ଆଲବମ୍ ବାହାର କରିବା।
To next album start.
ଇଏ ହେଉଛି ମୋର ଗୋଟେ ମାମୁଁ ଝିଅ।
ତମେ କି?
ନାଇଁ, ମୁଁ ନୁହେଁ, ମୋର ଗୋଟେ ମାମୁଁ ଝିଅ ବର୍ଷା।
ସେ ବଡ ହେଇଗଲାଣି।
ଏଇ ଯୋଉ ଏବେ ଯୋଉ ମାଇଁ ମରିଗଲେ ତାଙ୍କ ଝିଅ। ଇଏ ମୋର ଖୁଡି, ଏଇ କକେଇ, ଇଏ ତାଙ୍କ ଖୁଡି। କକେଇ ଦିଟା ବାହା ହେଇଛନ୍ତି, ଇଏ ତାଙ୍କ ପ୍ରଥମ ସ୍ତ୍ରୀ, ତାଙ୍କ ସେକେଣ୍ଡ ସ୍ତ୍ରୀ। ଏ ସ୍ତ୍ରୀର ଦିଟା ଝିଅ, ଏ ସ୍ତ୍ରୀର ଗୋଟେ ପୁଅ। କକେଇ ମରିଗଲେଣି। ଏଇଟା ଯେମିତି ଭାଇ ଯୋଗୀ ହେଇନଥିଲା, ଇଏ ସେମିତି ମୋ ଭାଇ ଯୋଗୀ ହେଇଥିଲା।
ହଁ, ଆଉ ଇଏ?
ମୁଁ କେତେ ପତଳା ଥିଲି ଦେଖିଲ।
ଇଏ କିଏ?
ମୁଇଁ ବା।
ତମେ ଧେଡି ଧେଡି କେତେ ଥିଲା ଏବେ ଦେଖିଲ, ଆମ ଶରୀରକୁ ଦେଖ, ଏ ଶରୀରକୁ ଦେଖ।
କେତେ ଇଏ ପିଇସା ବା।
ଆଉ ଇଏ? ଆଉ ଏଠି?
ଏଠି ମୋ ବୁଢୀ ମା, ମୋ ପିଇସି, ଇଏ କଣ୍ଢେଇ।
ଛୋଟଟା ହେଇଥିଲା।
ଛୋଟଟା ହେଇଥିଲା।
ହଁ, ଏଠି?
ହେଇଥିଲା। ଏଠି କୁଇନି, ଏଟା କୁଇନି।
କୁଇନି ଗାଧଉଥିଲା।
ଆଉ ଇଆଡ଼େ ଉଠାଅ, ଏଇଟା ଟିକେ, ଏଇଟା।
ଇଏ ବା ମୋ ବୁଢୀ ମା।
ଏପଟେ ଦେଢଶୁରଙ୍କ ନାଁ ପଡ଼ିବ, ଧରିବିନି ଇଏ ଆଉ ଇଏ କୁଇନି।
ତା ନାଁ ମୁନା।
ଏଠି ଦେଖ ରିଙ୍କି ନାନୀ କେମିତି ଜିନ୍ ପିନ୍ଧିଥିଲା, ମୋ ବୋପା। ଏଇଟା ମୋର ଫେଭରେଟ୍ ଡ୍ରେସ୍। ଏ ଡ୍ରେସଟା ମୋର ନାନୀ ପିନ୍ଧିକି ବାହା ହେଇ ସାରିଲା ପରେ ମତେ କହିଲା, ତୋ ଡ୍ରେସ୍ ଦେ, ମୁଁ ଟିକେ ପିନ୍ଧିକି ଫଟୋ ଉଠେଇ। ମୁଁ ଦେଇଥିଲି। ଏଇଟା ମୋ ଡ୍ରେସ୍ ନା, ଏଇ ଡ୍ରେସଟା ସବୁଆଡ଼େ ପିନ୍ଧିକି ଯାଏ ମୁଁ। ମତେ ବଢିଆ ଲାଗେ ଏ କଲର ଡ୍ରେସଟା। ଆଉ କଣ ଦେଖ, ମୁଁ ଏଠି ଯେତେବେଳେ ଷଷ୍ଠ ସପ୍ତମରେ ପଢୁଥିଲି।
ଏଥର ବଢିଆ ଦେଖା, ବଡ କ୍ୟୁଟ୍, ବଢିଆ ଦେଖା।
ଛୋଟିଆଟା ଥିଲା ସେତେବେଳେ।
କେତେ ଛୋଟ ଥିଲି ଦେଖ।
କ୍ୟୁଟ୍ କକୁ ଗୋଡାଏ ମାରୁଛ।
କକୁ ଷଣ୍ଢରେ ମାନେ ଛୋଟ ବଢିଆ ଦେଖାଯାଉନି?
ବଡ ବଡ କ୍ୟୁଟ୍ ଦେଖାଯାଉଛ।
କ୍ୟୁଟ୍ ଦେଖାଯାଉନି?
ହଁ, ପୁରା ଗୁଲିଗୁଲି।
ସବୁବେଳେ ଷ୍ଟାଇଲ ମୋର, ଛୋଟ ବେଳୁ ବି ଷ୍ଟାଇଲ ଥିଲା ଦେଖ।
ଗୁଲିଗୁଲି ଅଛି ନା।
ଇଏ ମୋ ମାମୁଁ ଝିଅ ଝିଲାନି, ତା ଜୋଇଁ କୁନା ଭାଇନା, ବଡ ମାମୁଙ୍କ ଝିଅ ଏଇଟା ମୋ ଭାଇ।
ଆଖି ଲାଲ ହେଇଯାଇଛି ଆଖି।
ଏ ବାହାଘର ଦିନ ସେମିତି ଦେହ ଖରାପ ହେଇଯାଇଥିଲା ତାଙ୍କର। ଏଇଟା ସବୁ ଯୋଗୀ ଯାଇଥିଲେ। ଇଏ ହଉଛନ୍ତି ତ ପିଇସା ପିଇସି ତ ଯୋଗୀ ଛାଡ଼, ଯୋଉଟା ଚିହ୍ନିଛନ୍ତି ସେ ଫଟୋକୁ ସ୍କିପ୍। ଇଏ ମୋର ଚାରି ମାଇଁ। ଇଏ ହଉଛନ୍ତି ମୋ ସବା ବଡ଼ ମାଇଁ, ଇଏ ମୋ ମଝିଆଣୀ ମାଇଁ, ଇଏ ମୋ ଥାର୍ଡ ମାଇଁ, ଇଏ ମୋ ଫୋର୍ଥ ମାଇଁ। ମୋର ଏଇ ଚାରି ମାଇଁ, ମୋ ନିଜ ଚାରି ମାଇଁ।
ଆଉ ରୁହ, ରୁହ, ଟିକେ ରୁହ, ଟିକେ ରୁହ।
ଏଇଠି ରିଙ୍କି ନାନୀ ଶାଢ଼ୀ ପିନ୍ଧିଥିଲା।
ତାଙ୍କର ଇଏ ଥିଲା ସେଇ ଶାଢୀଟାକୁ।
ମୋରି ଶାଢ଼ୀଟା ପିନ୍ଧି ଏଇଟା।
ଏଇଟା ଶାଢୀଟା।
ଏଇଟା ମୁଁ ପିନ୍ଧିଥିଲି, ଜିନ୍ ପ୍ୟାଣ୍ଟ ଗଞ୍ଜି। କକାଙ୍କର ପ୍ୟାଣ୍ଟ। ଏଇଠୁ ମୁଁ ଟିକେ ଟିକେ ମୋଟା ହେବା ଷ୍ଟାର୍ଟ ହେଲି। ଏଇଠୁ ଟିକେ ଟିକେ, ମାନେ ଏପଟଠୁ ଟିକେ ଟିକେ ମୋଟା ହେଲି।
ସେତେବେଳେ ବଡ ଦେଖାଯାଉଛ।
ଏଇଟା ଆମ ଫ୍ୟାମିଲି ଫଟୋ ଉଠେଇ। ଏଇଟା ମୁଁ କମ୍ପ୍ୟୁଟର ଶିଖିବାକୁ ଯାଉଥିଲି।
ଆମେ ଏଇ କକାଙ୍କୁ ବହୁତ ଡରୁ।
ଏଇ
ବାହାର ବୁଲୁଥିବୁ, ଦେଖିବନି, ଆସି ସେ ଦୌଡ଼ିକି ଆସି ଘରେ।
ହଁ, ସେଥିରେ ଯେ ପାରା ରଖିଥିଲା ନା, ପାରା। ଇଏ କିଏ ବା?
ଇଏ ମୋର ଗୋଟେ ମାମୁଙ୍କ ସାନ ଝିଅ ଲିଟି।
ଏ ଯୋଗୀ ଆଉ।
ଇଏ ମୋ ବଡ ମାମୁଁ, ବଡ ମାଇଁ। ଇଏ ସାନ ମାମୁଁ, ସାନ ମାଇଁ।
ଆଉ ଇଏ?
ଇଏ ହଉଛି ମୋ ସ୍କୁଲ ଫଟୋ।
ଏଇଠି ଅଛି।
ମୁଁ ଏଇଠି କୋଉଠି ଥିବି, ଏଇଠି ସାଲାଡ ମାରୁଛି ଏଇ ଫଟୋ। ଆଉ ଇଏ ହଉଛି ମୁଁ ପତଳା ଥିଲି, ଟୁ ପିସ୍ ପିନ୍ଧୁଥିଲି, କେତେ ପତଳା ଥିଲି।
ପିସଟା ମୋର।
ଏଇଟା ମୋ ଡ୍ରେସ୍ ଥିଲା।
ସେଟା ଟୁ ପିସଟା ମୋର ଥିଲା, ତାକୁ ନେଇ ପିନ୍ଧି ଦେଇଥିଲା।
ହଁ, ଏଇଟା ମୋ ଡ୍ରେସ୍ ଥିଲା, କହିଲା ମୁଁ ତୋର ନେଇ ପିନ୍ଧିଥିଲି।
ନିଜର ମିଳେ ନାହିଁ, ମୋର ନେଇ ପିନ୍ଧି।
ରୁହ ଟିକେ, ରହିଲ।
କହିଲା ମୋର।
ମାମା, ମାମା।
ହଁ, ଇଏ ଭାଇ, ଏ ଦେଖ ମୋର ଲାଙ୍ଗା, ମୋର ଏଇଟା ଫାଷ୍ଟ ଲାଙ୍ଗା। ଏଇ ଲାଙ୍ଗା ପାଇଁ ମୁଁ କେତେ ଗାଳି ଶୁଣିଛି, ମୋର ଲାଙ୍ଗା ହବ, ଲାଙ୍ଗା ହବ। ଇଏ ହଉଛି କଣ୍ଢେଇ ମାଉସୀ, ତୁ କାହାକୁ ଚିହ୍ନିନୁ। ସିଏ ହଉଛି ପାର ଭାଇ।
ତୋର ଆଶା।
ଇଏ ହଉଛି କଣ୍ଢେଇ।
ଇଏ ତ ମମି ଦେଖେ, ଇଏ ତ ମମି।
କିଏ କହିଲୁ ଇଏ?
ତ ମମି।
ଚିହ୍ନି ପାରୁନା ଇଏ।
ଇଏ କିଏ? ଇଏ କିଏ?
ଏ ଦାଦି।
ଇଏ ତ ମମି।
ମମି।
ଏଇ ଫିଗରଟା ଯଦି ଏବେ ରହ, ଏଇ ଫିଗରଟା ଯଦି ମୋର ଏବେ ହେଇଯାଆନ୍ତା ନା, ମୁଁ କେତେ ପତଳା ଦେଖାଯାଆନ୍ତି। ଇଏ ଆସିଲା ଆଉ ଦେଖେଇ ଦବନି, ହଇରାଣ କରିବ ଆଉ। ମୁଁ କେତେ ପତଳା ଥିଲି ଏଇଠି ଦେଖିଲ, ଏଇଠି ସବୁଠୁ ପତଳା ଥିଲି।
ଧେଡି ଧେଡି।
ପୁରା ପତଳା। ଏଇଟା ପୁଣି କହିଲା +2 ବେଳର ଫଟୋ, ତାପରେ ମୋଟା। ଏଠି ବି କେତେ ପତଳା ଥିଲି ଏଇଠି। ଏଇ ଝିଅଟା ସେନ ଦେଖାଏ ବ୍ରତ ଘରେ ଯୋଉ ନୁହଁ, ଲିପି ଭଉଣୀ ବା ଲିକି ଏଇଠି। ତାକୁ ଟିକେ ବୁଝାଅ ନିଅ। ଆମେ ଏଇଠି ସବୁ ଭାଇ ଭଉଣୀ। ଏଇଟା ମୁଁ, ଏଇଟା ରିଙ୍କି, ଏଇଟା ମୋ ଭାଇ, ଏଇଟା ସେ କକେଇଙ୍କର ତିନି ଝିଅ ପୁଅ। ସେତେବେଳେ ତ ଆଉ କେହି ନଥିଲେ ନା, ଆମେ ଏତିକି ଜଣ ଥିଲୁ। ତାପରେ ସବୁ ଆସିଲେ ନା, ଜନ୍ମ ହେଲେ। ଏଇଠି ମୁଁ ଶାଢ଼ୀ, ଏଇଟା ମୋର ଶାଢ଼ୀ। ଏଇଟା ମୁଁ ପିନ୍ଧିଥିଲି କାହା ଶାଢ଼ୀ କହିଲେ? ଏଇଟା ମୋ ବୋଉ ଶାଢ଼ୀ ବୋଧେ ପିନ୍ଧିଥିଲି, ମୋ ଶାଢ଼ୀ ନଥିଲା।
ମେହେନ୍ଦି ବଢିଆ ଲଗେଇଛ।
ମେହେନ୍ଦି ମତେ ସବୁବେଳେ ଲଗେଇବ।
ମେହେନ୍ଦି ଲଗାଏ।
କେତେ ପତଳା ଥିଲି।
ଗୋଟେ ବଢିଆ ହେଇଛି।
ହଁ?
ବଢିଆ ହେଇଛି ଶାଢୀ ଗୁଡା।
ତା ସାଙ୍ଗ ବାନ୍ଧେଣୀ ଶାଢୀ ସେତେବେଳେ ବାହାରିଥିଲା।
ହଁ, ବାନ୍ଧେଣୀ ଶାଢ଼ୀ, ଶାଢ଼ୀଟାକୁ କହନ୍ତି ବାନ୍ଧେଣୀ।
ଆକୁ ବାନ୍ଧେଣୀ, ସେତେବେଳେ ବାନ୍ଧେଣୀ ବାହାରିଥିଲା।
ଏଇଟା ଗୋଟେ, ଏଇଟା ପାରୁଆନୀ ଶାଢ଼ୀ ପିନ୍ଧିକି ବଣରେ ଉଠେଇଥିଲି।
ବଣ କଣ, ଆମର ବାଡିଆର ତ ଥିଲା, ଏମିତି ଉଠା ହୁଏ।
ମୋର ସବୁବେଳେ ଷ୍ଟାଇଲ ଅଲୱେଜ। ଏଇଟା ସ୍କୁଲରେ ରାଧା ହେଇଥିଲି ଫ୍ୟାନ୍ସି ଡ୍ରେସରେ। ମୁଁ ରାଧା ହେଇଥିଲି, ସଖୀ ହେଇଥିଲା।
ଆଉ ଇଏ?
ଇଏ ଅଲଗା ଥିଲା, ଆମ ସାଙ୍ଗେ ଖାଲି ଉଠେଇ ଦେଇଥିଲା। ଇଏ ଆମେ ସାଙ୍ଗ, କଲେଜ ଲାଇଫରେ 5 ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ। ଇଏ ଚୁମକି, ଇଏ ମାନା, ଇଏ ରୋଜି, ଇଏ ଲିକି, ଇଏ ମୁଁ।
ଆଉ ଏଠି?
ସମସ୍ତେ ବାହା ହେଇସାରିଲେଣି।
ତମେ ବାହା ହେଇନ?
ମୁଁ ବାହା ହେଇନି, ଆଉ କେମିତି ବାହା ହେଇଥାନ୍ତି?
ତମେ ବାହା ହେଇନ ତ ତମେ କିଏ କହିଲେ ତମେ ବାହା ହେଇଛ? ଚલો ନେ।
ଆଉ ଇଏ ତ ଛାଡ଼, ସେ ମାମୁଁ ଝିଅ ଇଏ।
ଇଏ ଏଇଟା?
ଏଇଟା ଗୋଟେ କିଏ ମରି, ଏ ମୋ ଅଜା ବୋଧେ ମରିଯାଇଥିଲା କି କଣ ସେଇ ମା ମଲା ବେଳର ଫଟୋ, ମୋର ଆଉ ମନେ ନାହିଁ।
ଅଜା ନା ମାମୁଙ୍କ ମଲା ବେଳର ଫଟୋ।
ଏ ସବୁ ଡ୍ରେସ୍ ପିନ୍ଧିକି ଉଠେଇଥିଲୁ।
ଆଗ ଶାଢୀ ପିନ୍ଧି ଉଠେଇଲୁ, ତାପରେ ଡ୍ରେସ ପିନ୍ଧିକି ଉଠେଇଥିଲୁ।
ତମେ ଏଠି କିଏ ଇଏ?
ମୁଁ ସେତେବେଳେ ପୁରା ରିଙ୍କିନା ଭଳିଆ ପତଳା ଥିଲି। କାଶ ଏଇ ଫିଗର ମୋର ହେଇଯାନ୍ତା। ଇଏ ମୁଁ।
ଇଏ କିଏ?
ଘଷି ହେଇଯାଉନୁ ମୋ ଦେହରେ।
ଇଏ ସେ ମୋର କକେଇ ପୁଅ ଭାଇ। ଫାଇନାଲି ଇଏ ହଉଛନ୍ତି ଆମ ଫ୍ୟାମିଲି, ମୋ ବାପା, ମୋ ବୋଉ, ମୋ ଭାଇ। ଏଇଟା ମୋର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଏଇଠି ମୁଁ ନାଚୁଥିଲି।
ଆମେ ଯାଇନଥିଲୁ। ଇଏ ଅଜା।
ଏଇଠି ମୋ ଅଜା। ଏଇଠି ମୋ ବୋଉ କେତେ ମୋଟା ଥିଲା ଦେଖନ୍ତୁ। ଏଇଠି ମୋ ବୋଉ, ଇଏ କେତେ ମୋଟା ଥିଲା। ତାପରେ ଧୀରେ ଧୀରେ ପୁରା ତା ଶରୀର କ୍ଷରଣ।
ରୋଗ ତାକୁ।
ଇଏ ମୋ ବୋଉ। ଇଏ ହଉଛି ମାଉସୀ।
ଯୋଉ ମାଇଁ ମରିଗଲେ।
ଏଇ ଯୋଉ ମାଇଁ ମରିଗଲେ ସେ।
ହଁ, ଇଏ ମାଉସୀ ଆଠଗଡ଼ ନା?
ଆଠଗଡ଼ର ମାଉସୀ। ଇଏ ଅଜା ମଲା ବେଳେ ତାଙ୍କୁ ସମସ୍ତେ ଧରିକି ଫଟୋ ଉଠେଇଥିଲେ। ତ ଚାଲନ୍ତୁ, ଆଉ ଗୋଟେ ଆଲବମ୍ ବି କମ୍ପ୍ଲିଟ୍ ହେଇଗଲା। ଏଠି ଗେଲୁନ ତାର ବସି ଆଉ ବାକି ଯାହା ଆଲବମ୍ ସବୁ ଅଛି ସେ
ଦାନ୍ତୁଡ଼ି।
ଏଠି ଷ୍ଟାଇଲ।
ଇଏ କିଏ? ଝିଅଟା କିଏ?
ତମେ।
ମୁଁ ନା ବେ, ଏଇଟା ମୁଁ ନୁହଁ।
ହଁ, ତମେ ତ।
ନା।
ତମେ ତ।
ନା ନା, ଇଏ ମୁଁ ନୁହେଁ।
ହଁ, ତମେ ତମେ ତମେ।
ହଁ, ତମକୁ ତ ଗୋଡେଇଥାନ୍ତେ ବାହା ହେବାକୁ, ତମକୁ ସବୁ ଗୋଡେଇଥାନ୍ତେ। ଯାଅ, ମତେ ବାହା ହୁଅ, ମତେ ବାହା ହୁଅ, ମତେ ବାହା ହୁଅ, ଏମିତି କହିଥାନ୍ତେ। ମୁଁ ତମ ଭାଗ୍ୟ ଭଲ, ମୁଁ ତମ ଜୀବନରେ ଆସିଲି। ନାଇଁ, ହଉ ହଉ, ଛି ଛି ନା ଢି ଢି।
ଇଏ ତିନି ଜଣ।
ଇଏ ହଉଛନ୍ତି ଆମ ଭାଇ ଭାଉଜ, ମାଉସୀ ପୁଅ ବୋହୂ। ଇଏ ତାଙ୍କ ପୁଅ ବାଦଲ।
ନାଇଁ ନା, ଝିଅ।
ଏଇଟା ଆମ କମ୍ପ୍ୟୁଟର କ୍ଲାସ୍, ଆମ ଲଭ୍ ପଏଣ୍ଟ ଏଇଟା। ଏଇଠି ଆମର ସବୁ ଭାଇ ଭଉଣୀ ଠିଆ ହେଇକି ଫଟୋ ଉଠେଇଛୁ। ଏଇଟା ଆମର ବ୍ରତ ଘର ହଉଥିଲା ଗୋଟେ ମାମୁଁ ପୁଅର, ରାଜାର। ଏଇଟା ମାଇଁ ସିଲାନି। ଏ ଦେଖ, ଯାଆଁଳା ଭଉଣୀ।
ହଁ ବା।
ଗୋଟେ ଶାଢୀ ପିନ୍ଧି, ଗୋଟେ ଡ୍ରେସ୍ ପିନ୍ଧି।
ତାକୁ ଜଏଣ୍ଟ କରିଦେଇଛୁ।
ଜଏନ୍ କରିଦେଇ। ବୁଦ୍ଧି ସେତେବେଳେ ସବୁ ଖାଲି ବୁଦ୍ଧି ଖାଲି ବୁଲୁଥିଲା।
ଏବେ ବୁଦ୍ଧି କୁଆଡେ ଗଲା? ଏଇ ରିଙ୍କିନା।
ବୁଦ୍ଧି ହଜି ଯାଇଛି।
ଇଏ ତ ମମି। ହଁ, ଜାଣି।
ସେତେବେଳେ ରିଙ୍କିନା ଫିଗର ଯାହା ଥିଲା, ମୋ ଫିଗର ସେଇଆ ଥିଲା। ଏଇନା ମୁଁ ମୋଟି ହେଇଯାଇଛି। ଏଠି ଦେଖୁନୁ, ଟେରିଙ୍କ ଇଏ ଗୋଟେ।
ସିଏ ଜାଣିକି କରିଦେଲେ।
ହଁ ବା, ଏ ଶାଢୀଟା ପିନ୍ଧି କେତେ ଆଏ ଆଲବମ୍ ଚିରି ଦେଲୁ, ତତେ ମାରିଦେବି। ସବୁ ଚିରିଦେଲା, ମୋ ଫାଇଦା ଉଠେଇଲା। ନେଇ ଆ ସବୁ ଆଲବମ୍। ବାବା, ପୁରେଇ ଦେଲୁ ବ୍ୟାଗରେ। ଦେ ଆଲବମ୍ ଦେଖିବେ ବୋଲି ସବୁ କେମିତି ଘେରିକି ବସିଛନ୍ତି କେବଳ। ହଁ, ତମେ ଆଉ କଣ ଦେଖନ୍ତ କି?
ଖୁଡି ହାଏ।
ଏଇଟା ମୁଁ।
ବାବୁ ଯାଉଛି ଅଫିସ।
ଏଇଟା ମୁଁ ବୋଲବମ୍ ଯାଇଥିଲି ଝିଅ ବେଳେ, ବୋଲବମ୍ ଯାଏ ନା, ଫଟୋ ଉଠେଇ ଦେଇଥିଲି। ଏଇ ସେ ସେଠି କିଛି ଦରକାର ନାହିଁ। ଏ ଫଟୋଟା ଦେଖ, ଏଇଟା କେମିତି ଲାଗୁଛି?
ହଁ, ବଢିଆ ହେଇଛି।
ଏ ଫଟୋଟା କିଏ ଦେଇଥିଲା ମତେ?
କିଏ ଦେଇଥିଲା?
କିଏ ଦେଇଥିଲା କହୁନ, କିଏ ଦେଇଥିଲା ଏ ଫଟୋଟା?
କିଏ କାହାକୁ ଦେଇଥିଲା, ମତେ କହିଦେଲା।
ମନେ ନାହିଁ ତମର? ଚାଲ।
ମିଛ।
ହଁ, ଏ ଫଟୋଟା ସାର୍ ମତେ ଗିଫ୍ଟ କରିଥିଲେ। ମୋର ଗୋଟେ ଫଟୋ ନେଇ ଏମିତି ବନେଇକି ଦେଇଥିଲେ। କହିଲେ ଆମର ଦିଟା ଝିଅ।
ଦେଖିଲା ବେଳକୁ ଦିଟା ଦଣ୍ଡା ବିଛୁଆତି ହେଇଗଲା।
ଦେଖିଲା ବେଳକୁ ଦିଟା ଦଣ୍ଡା ବିଛୁଆତି ହେଇଗଲା।
ପକ୍କା ବିଛୁଆତି ବାଇଡଙ୍କ ପୁରା। ଆଇଲା।
ଦେଖ, ଆଇଲା, ଦେଖିଲୁ?
ଆଜି ବା ଆମେ
ଏଟା ଆମେ ପୁରୀ ଯାଇଥିଲୁ।
ହୁଁ, ଏଇଟା ଆମେ ପୁରୀ ଯାଇଥିଲୁ।
ଏଇଟା ମୁଁ ଏଇଟା ଦେଖିଛି। ତମେ ଯେତେବେଳେ ସେଇଟା ଦେଖିଥିଲ, ମୁଁ ଏଇଟା ଦେଖିଛି।
ଆଉ ତୁ ତ ଗଲା। ଏଇଠି ମୁଁ କେତେ ପତଳା, ସକାଳୁ ଉଠୁ ଉଠୁ ଗୋଟେ ଫଟୋ ଉଠେଇ ଦେଇଛି।
କାହିଁକି?
ଶୀତ ଦିନ ହେଇଥିଲା, ଖରାରେ ଆସି ବାହାରେ ବସୁ।
କେତେ ପତଳା ମୁଁ ଥିଲି, କିନ୍ତୁ ଚୁଟି ମୋର ଅଲୱେଜ ଲମ୍ବା ଥିଲା।
ହଁ।
ଏ ମାନେ ସବୁବେଳେ ଚୁଟି।
ଗଣ୍ଠି।
ବହୁତ ଚୁଟି ଥିଲା ନା ମୋର, ବହୁତ ଚୁଟି। ଏବେ ତ ପତଳା ହେଇଯାଇଛି, ସେତେବେଳେ ପୁରା ମୋଟା ଚୁଟି।
ଗୋଟେ ସିଆଡକୁ ଦେ। ଆବେ, ଆଉ କଣ ଦେବି ବେ? ବେ କଣ କହୁଛୁ?
କେତେ ଚୁଟି ଥିଲା।
ଇଏ ତମ ବାବା।
ହୁଁ, ଇଏ ମୋ ଚୌଧୁରୀ ହଜାର ବାବା।
ଇଏ ବି ତମ
ହୁଁ, ଆମେ ଯାଇଥିଲୁ ସବୁ ପୁରୀ।
ଇଏ?
ଇଏ ରାଜା, ଗୋଟେ ମାମୁଁ ପୁଅ ବ୍ରତ ହଉଥିଲା।
ଆସି।
ହୁଁ।
ଇଏ?
ଇଏ ବି ମୋର ଗୋଟେ ସାଙ୍ଗ, ବାହା ହେଇସାରିଲାଣି। ଏଇଟା ଯୋଉ ଠାକୁର ହେଇନଥିଲେ, ଦାରୁ ଅବତାର ନେଇଥିଲେ, ସେଇଟା।
କେମିତି?
ଏଇ ଯୋଉ ଫଟୋ ସମସ୍ତେ ଯାଇଥିଲେ ଆଣିଥିଲେ, କକୁ ଗୋଟେ ନେଇ ଆସିଥିଲେ, ମୁଁ ରଖିଲି। ଏଇଠି ହିରୋଇନ।
କିନ୍ତୁ ଜିନ୍ସ ପ୍ୟାଣ୍ଟ ଖଣ୍ଡେ ବଢିଆ ଲାଗୁଛି।
ଏଇଟା ଆମ ଫ୍ୟାମିଲି ଫଟୋ। ବାପା, ବୋଉ, ଜେଜ, ମା, ଦି ଭଉଣୀ, ଭାଇ। ଆଉ ଆମ ସାଙ୍ଗେ ତ ଆମ କକେଇ ପୁଅଟା ସବୁବେଳେ ଥାଏ ଆଉ।
ମୁନା।
ଇଏ କିଏ ବା? ଇଏ କିଏ? ଇଏ କିଏ?
ଇଏ ମୁଇଁ କେତେ ପତଳା ଥିଲି ଦେଖିଲୁ, ମୋର ପେଟ ହିଁ ନଥିଲା ଲୋ। ଏଇନା ଦେଖିଲୁ ଦେ କେଡ଼େ ବଡ଼ ଢୋଲ ନା।
ସେ ତ ସାଇକେଲ
ଦୌଡ଼ ଦୌଡ଼।
ତ ସାଇକେଲିଂ କରୁନୁ, ଚଢିଯିବୁ।
କେତେ ପତଳା। ଆକ୍ଟିଂ କରିବାରେ ମାହିରି। ହଁ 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 ହଁ, ମେଡିକାଲ। ଏ ଡାଡିର କଣ ହେଲାଣି ଦେଖିଲୁ?
ଗୋଟେ ଅଣ୍ଟି।
ମୁଁ ଟିଉସନ ଯାଇକି।
ରିଙ୍କିନା ଆଲବମ୍ ଦେଖି ଟିକେ ଇମୋସନାଲ ହେଇଗଲା, କାହିଁକିନା ସେ ସମୟ କଥା ମନେ ପକେଇଲା। ସେ ସମୟଟା ବହୁତ ଭଲ ଥିଲା ନା? ବାହା ହେଇସାରିକି ତା ଲାଇଫ ଭଲ।
ଶାଶୁ ଘରଟା ସକାଶେ ମୋ ଜୀବନଟା ଭଲ ଥିଲା। ନହେଲେ ଲୋକ ମାନେ ବାସା ହେଇକି ମାନେ ରହୁନାହାନ୍ତି, ମୋ ଶାଶୁ ଘର
ମମି ତ ମମି।
ଏବେ ବି ସୁଦ୍ଧା ଶ୍ୱଶୁର ଥାଇକି ମୋ ଲାଇଫ ଭଲ, ସତ କଥା।